ମାନ୍ୟବର ବିଧାୟକ ଶ୍ରୀ ଅଶୋକ ଚନ୍ଦ୍ର ଦାସ।
ମାନ୍ୟବର ବାଚସ୍ପତି ମହୋଦୟା, ଯଦି ବା ମୂଳ ପ୍ରଶ୍ନ ତେଲକୋଇ ନିର୍ବାଚନ ମଣ୍ଡଳୀର ପ୍ରଶ୍ନ ଅଛି, ମୁଁ ସେଇଠି ଆଉ ମୋ ନିର୍ବାଚନ ମଣ୍ଡଳୀ ବାବଦରେ ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଆଜିକା ଦିନରେ ବି ଗାଁ ଆମର ଗ୍ରାମାଞ୍ଚଳରେ ପଞ୍ଚାୟତ ଗୁଡ଼ିକରେ ଭୋଲ୍ଟେଜ ସମସ୍ୟା ରହିଛି। ସରକାରଙ୍କ ତହବିଲରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ଷ୍ଟ୍ରକ୍ଚର ଗୁଡ଼ିକ ଯେଉଁ ଗଠନ କରାଯାଇଥିଲା, ଗୋଟେ ସ୍ପେସିଫିକ୍ ଷ୍ଟ୍ରକ୍ଚର ଅଛି ପଦ୍ମପୁର ଗ୍ରାମ ପଞ୍ଚାୟତରେ। ଟିକେ ଏଟାକୁ ଧ୍ୟାନ ଦେବେ, ସେ ପଞ୍ଚାୟତରେ ଏପର୍ଯ୍ୟନ୍ତ ସେ ଷ୍ଟ୍ରକ୍ଚର କେଉଁ କାରଣ ପାଇଁ 2 ବର୍ଷ ହେଲା ଚାର୍ଜ ହେଇପାରୁନି। 2 ବର୍ଷ ହେଲା କାର୍ଯ୍ୟକ୍ରମ ସରିଥିଲେ ମଧ୍ୟ ସେଠି ଜଗୁଆଳି ଅଛନ୍ତି, ଜଗୁଛନ୍ତି, କିନ୍ତୁ ସିଏ କାର୍ଯ୍ୟକ୍ଷମ ହେଇନାହିଁ, ଯଦ୍ୱାରା କି 8ରୁ 10 ଗୋଟି ପଞ୍ଚାୟତ ସେଠି ଭୋଲ୍ଟେଜ ସମସ୍ୟା ଏବଂ ଲାଇନ୍ ସମସ୍ୟାରେ ପଡ଼ୁଛନ୍ତି। ଏବଂ ଆଉ ଗୋଟିଏ ଦ୍ୱିତୀୟ ପ୍ରଶ୍ନ ଅଛି, ମାନ୍ୟବର ମନ୍ତ୍ରୀଙ୍କୁ ମୁଁ ଜଣେଇଥିଲି ଏଟା, ଯେଉଁଟା ଗୃହରେ ଉଦ୍ବେଗ ପ୍ରକାଶ କରିଥିଲି ସ୍ମାର୍ଟ ମିଟର ବାବଦରେ। ମୁଁ କହିବାର 3-4 ଦିନ ପରେ 30 ତାରିଖ ଧରିତ୍ରୀରେ ସେ କଥା ଉମରକୋଟ ଆଡ଼ୁ ଆସିଯାଇଛି, ମୋ କଥାରୁ ନୁହେଁ, ଏଇଟା ଉମରକୋଟରୁ। ଟିକେ ମାନ୍ୟବର ମନ୍ତ୍ରୀ ମହୋଦୟ ବିଚାରକୁ ନେବେ। ସେଇ ସ୍ମାର୍ଟ ମିଟରର ଯେଉଁ ଅନିୟମିତତା କଥା ମୁଁ ଆପଣଙ୍କୁ କହିଥିଲି ଯେ ଯେଉଁଟା ପୂର୍ବ ମିଟରରେ ଉଠୁଥିଲା 10 ଟଙ୍କା, ସେଟା ବର୍ତ୍ତମାନ ଏକକାଳୀନ 20 ଟଙ୍କା, 30 ଟଙ୍କା ହେଉଛି ଏବଂ କର୍ମଚାରୀମାନେ କିଛି ନ ବୁଝି ନ ସୁଝି ଖୁଣ୍ଟକୁ ଚଢ଼ୁଛନ୍ତି, ଲାଇନ୍ କାଟୁଛନ୍ତି। ଏ ବାବଦରେ ଟିକେ ଯତ୍ନବାନ ହେବାର ଆବଶ୍ୟକତା ରହିଛି।
ମାନ୍ୟବର
ବାଚସ୍ପତି ମହୋଦୟା, ମୁଁ ମାନ୍ୟବର ଅଶୋକ ବାବୁ ବାସୁଦେବପୁରର ବିଧାୟକଙ୍କ ଯେଉଁ ପ୍ରଶ୍ନ ସେ କରିଛନ୍ତି, ତାଙ୍କୁ ମୁଁ ପଦ୍ମପୁର ଗାଁ ଗ୍ରିଡ୍ କଥାଟା ସେ ସ୍ପେସିଫିକଲି କହିଛନ୍ତି, ତାହା କୋଉ କାରଣରୁ ଏବେ ପର୍ଯ୍ୟନ୍ତ ଚାର୍ଜ ହେଇନି, ତା ଚାର୍ଜ କରିବା ବ୍ୟବସ୍ଥା ଆମେ କରେଇବୁ। ଦ୍ୱିତୀୟ କଥା, ସେ ଯୋଉ କହିଲେ କି ଉମରକୋଟର ଏ ଯୋଉ ମୋ ସାଙ୍ଗରେ ସେ ଆଲୋଚନା କରିଥିଲେ ଏବଂ ମୁଁ ତାଙ୍କୁ କହିଦେବା ପାଇଁ ଚାହୁଁଛି, ସ୍ମାର୍ଟ ମିଟରର ଯଦି କାହାର କିଛି ଅଭିଯୋଗ ଅଛି, ଆପଣ ଲେଖିକରି ଟେଷ୍ଟିଂ କରାଇ ପାରିବେ। ଆପଣଙ୍କ ଡୋରଷ୍ଟେପକୁ ଯାଇକରି ଟାଟା ପାୱାରର କାର୍ଯ୍ୟକର୍ତ୍ତା ଯାଇକରି ଟେଷ୍ଟିଂ କରିକରି ଆପଣଙ୍କୁ ଦେଖେଇଦେବେ। ଆମ ଅଭ୍ୟାସ ନାହିଁ, ଆମେ ସୁଇଚ୍ ଯଦି ଅନ୍ ରଖିଛୁ ତାକୁ ବନ୍ଦ କରିବାର ଅଭ୍ୟାସ ନାହିଁ। ସେ ମିଟର ତ ଚାଲୁଥିବ, ଇଲେକ୍ଟ୍ରିକ ଯଦି ଡ୍ର ହେଉଛି, ଆପଣ ମୋବାଇଲର ଚାର୍ଜର ଯଦି ଆପଣ ଲଗେଇଥିବେ ଆଉ ତାର ସୁଇଚ୍ ଅଫ୍ କରିନଥିବେ, ଚାର୍ଜ ଆପଣଙ୍କ ଫୋନ ଆପଣ କରୁନଥିବେ, but the electricity is going to the charger. So ଲୋକଙ୍କୁ ଏଜୁକେଟ୍ କରିବା ପାଇଁ ଟାଟା ପାୱାରଙ୍କ ତରଫରୁ ଆମେ ଇଏ ଭିଡିଓ ମାଧ୍ୟମରେ ଲୋକଙ୍କୁ, ତାଙ୍କ କନଜ୍ୟୁମର ମାନଙ୍କୁ ତାଙ୍କର ମୋବାଇଲକୁ ମେସେଜ ସହ ଭିଡିଓ ସହ ତାଙ୍କୁ ଏଜୁକେଟ୍ କରିବା ପାଇଁ ପଦକ୍ଷେପ ନେଉଛୁ। ଏବଂ ଆପଣଙ୍କୁ କହିଦେବା ପାଇଁ ଚାହେଁ, ସମସ୍ତ ଗୃହର ସଦସ୍ୟମାନଙ୍କୁ କହିଦେବା ପାଇଁ ଚାହେଁ କି ଆମେ ବି ଆମର ବି ଦାୟିତ୍ୱ ଅଛି କନଜ୍ୟୁମର ମାନଙ୍କୁ ଏଜୁକେଟ୍ କରିବା ପାଇଁ। Electricity consumed needs to be paid for. Services cannot be provided free because energy cannot be conserved and kept, it has to be consumed.
ମାନ୍ୟବର
ସୂର୍ଯ୍ୟଘର ଯୋଜନାରେ, ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ଯୋଜନାରେ ଆପ୍ଲାଏ କରିଦିଅନ୍ତୁ, ଆପଣଙ୍କୁ ଦେଇଦେବୁ।